କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ। ଶବ ରଖି ରାସ୍ତାରୋକ। କ୍ଷତିପୂରଣ ଦାବିରେ ରାସ୍ତାରେ ବସିଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚିନ୍ଦାଗୁଡ଼ାର ଉମେଶ ମାଝୀ ଗତକାଲି ଠକପାଲି ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିଲେ। ଆଜି ଦିନ ମଧ୍ୟାହ୍ନରୁ ଶବ ରଖି ଚିନ୍ଦାଗୁଡ଼ାଠାରେ ଖଡ଼ିଆଳ ବୋଡ଼େନ ମୁଖ୍ୟ ରାସ୍ତା ଅବରୋଧ କଲେ ପରିବାର ସମ୍ପର୍କୀୟ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ଉକ୍ତ ପରିବାରକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ଏବଂ ଗାଁରେ ବେଆଇନ ମଦ କୋଠି ଉଚ୍ଛେଦ ଦାବି ନେଇ ରାସ୍ତା ରୋକ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଦୁଇ ପଟେ ଗାଡ଼ିମାନେ ଅଟକି ରହିଛି, ଯାତାୟାତରେ ଅସୁବିଧା ହୋଇଛି। ଘଟଣାସ୍ଥଳରେ ଖଡ଼ିଆଳ ପୁଲିସ ସହ ତହସିଲଦାର, ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ସହ ରେଡ୍କ୍ରସରୁ 10,000 ଟଙ୍କା ଆର୍ଥିକ ସହାୟତା ସହ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସନ୍ଧ୍ୟା ପ୍ରାୟ 5ଟା ବେଳେ ଠକପାଲି ରତାଲୁ ଛକ ପାଖରେ ଚିନ୍ଦାଗୁଡ଼ା ଗ୍ରାମର ଉମେଶ ମାଝୀ, ବୟସ 24 ବର୍ଷ, ତାଙ୍କର ଏକ ଅଜଣା ଗାଡ଼ିର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛେ। ଆଉ ନିଶ୍ଚିତ ରୂପରେ ଦୁଃଖଦାୟକ ଘଟଣା। ଆଉ ସେ ଗାଡ଼ିଟା ଫେରାର ହେଇଗଲା। ସେ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର୍। ଆମର ଦାବି ରହୁଛେ, ଯେନ୍ ପିଲାଟା ମୃତ୍ୟୁବରଣ କରିଛେ, ତାର ପରିବାରରେ ସେ ଜଣେ ଆଖା ରୋଜଗାରକ୍ଷମ ବ୍ୟକ୍ତି ଏ, ସେଥିର୍ ଲାଗି ତାର ପରିବାର କ୍ଷତିପୂରଣ ଦିଆଯାଉ। ଆଉ ଯେନ୍ ଗାଡ଼ିଟା ଦୁର୍ଘଟଣା ଘଟିଛେ, ସେ ଗାଡ଼ିକେ ଚିହ୍ନଟ କରାଯାଉ ଏବଂ ରାସ୍ତା ଉପରେ ଯେନ୍ ମଦ ଦୋକାନ, ଗଞ୍ଜେଇ ଦୋକାନ ମାନେ କରିଛନ୍, ସେ ସବୁକେ ପୁରା ଗର୍ରାମୁଡ଼ା ଠାରୁ ନେଇକରି ଆପଣଙ୍କର ଖୁଦପେଜ ପର୍ଯ୍ୟନ୍ତ ସବୁକେ ବନ୍ଦ କରାଯାଉ। ସେ ସବୁ ଆମର ଦାବି ଅଛେ। ଆଉ ଏକଦମ ଗରିବ ପିଲା, ଗରିବ ପରିବାର ଭୁକ୍ତ ଅଛେ। ଆଉ ନିଶ୍ଚିତ ରୂପେ ତାର କ୍ଷତିପୂରଣ ପାଇବାର ହକଦାର, ଆଉ ତାକୁ କ୍ଷତିପୂରଣ ଦିଆଯାଉ। ଆମ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାକେ ସହାୟତା ପ୍ରଦାନ କରାଯାଉ। ଆଉ ଆପଣଙ୍କର ରେଡ୍ କ୍ରସ୍ ତରଫରୁ ଯାହା କିଛି ସାହାଯ୍ୟ ପ୍ରଦାନ କରାଯାଏସି, ସେ ସବୁ ପ୍ରଦାନ କରାଯାଉ। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କଲେ ଯେକୌଣସି ସହାୟତା ପ୍ରାପ୍ତ ହେଉଛେ ସରକାର ତରଫରୁ, ସେ ସବୁ ତାକେ ପ୍ରଦାନ କରାଯାଉ, ଯେହେତୁ ପୁରା ଗରିବ ପରିବାର ଭୁକ୍ତ ଅଟେ।
ମୋ ନାଁ ଲକ୍ଷ୍ମୀ ନାରାୟଣ ବିଶି। ଗତକାଲି ସନ୍ଧ୍ୟା 5ଟାରେ ଆମର ଚିନ୍ଦାଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ କହେସନ୍ ଠକପାଲି ଡିଗ୍ରା, ସେନେ ଅଜଣା ଗାଡ଼ି ଧକ୍କାରେ ଆମର ମାଝୀ ବାବୁଙ୍କର ମୃତ୍ୟୁ ହେଲା। ତ ଆମର ମୁଖ୍ୟ ଦାବି ରହୁଛେ, ଯେନ୍ ଜାଗାରେ ମଦକୁଠି କରିଛନ୍, ସେ ଜାଗାରେ ଗାଡ଼ି ପାର୍କିଂ ବି ରହୁଛେ ଆଉ ସେଟା ସରକାରୀ ଜମି ଉପରେ ଅଛେ। ଇତାର ଆଗେ ଆମେ ଆଗକେ କଥା ଜଣେଇଛୁଁ, ତଥାପି କିଛି ଫଳପ୍ରଦ ନାଇଁ ହେବାର୍। ସେଟା ଯେନ୍ ସରକାରୀ ଜମି ଉପରେ ଅଛେ, ସେଟା ଉଚ୍ଛେଦ କରାଯାଉ, ଯଦ୍ୱାରା କି ଆଉ ମଦ କୋଠି ମାନେ ସବୁ ବନ୍ଦ କରାଯାଉ, ଯଦ୍ୱାରା କି ଆମର ଚିନ୍ଦାଗୁଡ଼ା ପଞ୍ଚାୟତଟା ଉପକୃତ ହେଇପାରବା। ସରକାରଙ୍କର ଯେଉଁ ନିୟମାବଳୀ, ଯେନ୍ ପ୍ରକାର ସହଯୋଗ ସୁବିଧା ଦେବାର ବ୍ୟବସ୍ଥା ଅଛି, ସେଟା ଦିଆଯାଉ। ଯେହେତୁ ସେ ଗୋଟେ ଗରିବ ନିରୀହ ଖଟିଖିଆ ଲୋକେ, ପୁରା ଦୁଃଖର କଥା। ତ ବର୍ତ୍ତମାନ ସେ ହୁଏତ କେନେ ଗୋଟେ ଦୂରେ ଥାଇକରି ସେ ଆସି।
କାଲି ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆନନ୍ଦ ଭେହିକିଲ୍ ଆକ୍ସିଡେଣ୍ଟ ହେଲାରୁ ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତାହିଁରେ ପୋଷ୍ଟମର୍ଟମ୍ କରିକି ଆଣିକି ରାସ୍ତାରୋକ କରିଥିଲେ। ତାଙ୍କର ଦାବି ଥିଲା ସେ ଡେଡ଼୍ ବଡ଼ିକି ତାଙ୍କର ସବୁ ସଂସ୍କାର କରିବା ଲାଗି କିଛି ରେଡ଼୍ କ୍ରସ୍ରୁ ସାହାଯ୍ୟ। ଆଉ ସେକେଣ୍ଡ ଦାବି ଥିଲା ତାଙ୍କର ଯେଉଁ ନିଶାମୁକ୍ତି କରିବା ଲାଗି ବୋଲିକିରି, ସେ ଗାଁରେ ନିଶାମୁକ୍ତି କରିବା ଲାଗି ତାଙ୍କର ଦାବି ଥିଲା। ଆଉ ରାସ୍ତା କଡ଼ରେ ଯେଉଁ ଇଏ ଆମର ଟ୍ରାଫିକ୍ ଯେଉଁଟା ଇଏ ବ୍ୟବସ୍ଥା ଇଏଟା ଅଛି, ଗହଳି ଯେଉଁ ରହୁଛନ୍ତି, ତାକୁ ଉଚ୍ଛେଦ କରିବା ଲାଗି ବୋଲିକି ତାଙ୍କର ଦାବି। ଆଉ ଯେଉଁଠି ରାସ୍ତା ରୋକ କରିଥିଲେ, ତା ସାଇଡ଼୍ରେ ତା ପାଖରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଯେଉଁ ଆମର ହମ୍ପସ ଯାକ ରଖିବା ପାଇଁ ତାଙ୍କର ଦାବି ଗୁଡ଼ିକ ହେଇଥିଲା। ସେ ସବୁ ଦାବି ପୂରଣ କରବାର୍ ଲାଗି ଆମେ ସମସ୍ତେ ଆମର ଯେଉଁ ସ୍ଥାନୀୟ ଅଧିକାରୀମାନଙ୍କୁ ଡକା ହେଇଥିଲା, ତାଙ୍କ ସହିତ ତାଙ୍କେ କଥାବାର୍ତ୍ତା କଲେ, ସବୁ ସେଇଟା ବୁଝାସୁଝା କରିକି ବର୍ତ୍ତମାନ ତାଙ୍କୁ ଆମେ ରେଡ଼୍ କ୍ରସ୍ ତରଫରୁ ଯେଉଁ ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆମେ ତାଙ୍କୁ 10,000 ଟଙ୍କା ତାଙ୍କର ସହାୟତା ଲାଗି ଦେଉଛୁ। ଆହୁରି ସେଇ ଟଙ୍କା ତା ଯେଉଁଟାକି ତାଙ୍କର ଶବ ସଂସ୍କାର ଲାଗି ଲାଗିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏବେ ବର୍ତ୍ତମାନ ସେ ରାସ୍ତା ରୋକଟା ହଟିଗଲା ଆଉ ସୁରୁଖୁରୁରେ ବର୍ତ୍ତମାନ ଯେଉଁ ଯାନବାହନ ଯାତାୟାତ ସୁରୁଖୁରୁ ଭାବେ ଚାଲିଛି।